ଏ ବିଲେଇ ବସି ମାଛ ଗଡ଼େଇ ଦେଲାନି। ମାଛ ପୁରା ଚାଟି ଚୁଟାକି ସଫା, ତାର କିଛି ନାହିଁ, କଣ୍ଟା ବି ମିଳୁନି ଆଉ। ଯିଏ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଏଇ ଛୁଇଁଟାର ନାଁ କହିବେ କମେଣ୍ଟ କରିକିରି। ପ୍ଲସ୍ ଆମେ ମେନ୍ ଭିଡ଼ିଓକୁ ଯିବା ପୂର୍ବରୁ ୟାର ନାମ ଟିକେ ଟିକେ କହିଦିଅନ୍ତୁ। ଆଉ ଗୋଟେ ସର୍ଟ ଭିଡ଼ିଓ ବି, ଏଇଟା ସର୍ଟ ଭିଡ଼ିଓ ଜଷ୍ଟ ଅଛି, କମେଣ୍ଟ କରି ଏହାର ନାମ କୁହନ୍ତୁ। ଏଇ ଛୁଇଁଟାର ନାଁ କ'ଣ ସମସ୍ତେ କମେଣ୍ଟ କରି କହିବେ। ଆଉ କିଏ କିଏ ଖାଇଛନ୍ତି ବି ଏଠି କହିବେ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି। ଆଉ ଯିଏ ନ ଖାଇଛନ୍ତି, ଆସିକି ମୋ ପାଖରୁ ବି ନେଇଯିବେ, ମୋ ପାଖରେ ଅଛି। ଯେଉଁମାନେ ନ ଖାଇଛନ୍ତି, ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଯଦି ପାଖ ଆଖର ପିଲା ହେବେ, ମୁଁ ପଠାଇଦେବି। ଆଉ ଯଦି ଦୂର ପିଲା ହେବେ, ଦେଖିକିରି କ'ଣ ଗୋଟେ ବ୍ୟବସ୍ଥା କରିବି। ଆଉ ନେକ୍ସଟ ଟାଇମ୍, ପୁଣି ନେକ୍ସଟ ଇୟର୍କୁ। ଆଉ ଏ ବର୍ଷ ତ ଆଉ ଏତେ ସର୍ଟ ଟାଇମ୍ ଭିତରେ ପଠାଇ ପାରିବିନି। ତ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ, କିଏ ଖାଇଛନ୍ତି ବରୁ ଛୁଇଁଟିକି। ଏହାର ନାଁ ବି ମୁଁ କହିଦେଉଛି, ବରୁଡ଼ି ଛୁଇଁ। ଯିଏ ଗାଁ ଲୋକ ହେଇଥିବେ, ସେ ନିଶ୍ଚିନ୍ତ ଜାଣିଥିବେ। ସହର ଲୋକ ତ ଜାଣିପାରିବେନି କିଛି। ମେ ବି କିଛି ଲୋକ ଜାଣିଥାଇ ପାରନ୍ତି। ସହର ଲୋକ ଆମେ ଏମିତି ଭାବିବାନି ଯେ ଜାଣିନଥିବେ ବୋଲି। ମେ ବି କିଛି ଲୋକ ଜାଣିଥାଇ ପାରନ୍ତି, କିନ୍ତୁ ଯିଏ ନ ଜାଣିଛନ୍ତି, କମେଣ୍ଟ କରନ୍ତୁ। ଯିଏ ନ ଖାଇଛନ୍ତି, ମୋଠୁ ଆସି ନେଇଯାଆନ୍ତୁ। ଗୋଟେ ଦେଶୀ ମାଛ ମିଳିଯାଇଛି, ତାକୁ ଟିକେ ରନ୍ଧାବଢ଼ା କରିବା। ଆଉ ଯାଇକିରି ମୁଁ ବି ରନ୍ଧାବଢ଼ାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତ ଆପଣ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ। ଯାଉଛି ଏବେ। ଦେଶୀ ମାଛ ମିଳେନି, ମାରିଲେ ମିଳେନି। ବହୁତ ଖୋଜି ଖୋଜି ମୁଁ ଆଜି ସକାଳୁ ଯାଇଥିଲି, ଦେଶୀ ମାଛ ମିଳିଲାନି। ସନ୍ଧ୍ୟାବେଳକୁ ମିଳିଛି, ତାକୁ ନେଉଛି। ଟିକେ ଝୋଳ ଭଲକିରି କରିବା, ଦାବିବା। ଆଉ ଦେଶୀ ମାଛ ଧରିକି ଆଇଛି। ରାତି 7:30, 8ଟା ପରେ ହେଲାଣି। ମୋ ବୋଉର ରିଆକ୍ସନ୍ଟା ଟିକେ ଦେଖିବା ଚାଲନ୍ତୁ।
ବୋଉ, କୁଆଡ଼େ ଗଲୁ?
ତାହେଲେ କଣ କରିବି କହିଲୁ? ଏରା କି ଭିଡିଓ କରୁଛ?
ଦେଖା ଦେଖା ବିକନି, ମୋ ଇଚ୍ଛା।
ମାଛ ଖାଇବ ବୋଲି ଟିକେ।
କୁଆଡ଼େ
ଓ, ଉଠି ପଇଲା ମାଛ ଖାଇବ ବୋଲି। ମାଛ ଖାଇବ ବୋଲି ଉଠି ପଇଲା। ଓ ପାଇ, ଓ ପାଇ।
କାଟିକି ଥୋଇଛି, ଥୁଆ ହେଇଛି।
ତୋର ସରିଲା? ତୋର ସରିଲା ମାଛ କଟା? ହଁ।
ନାଇଁ, ଆଉ ଗୋଟେ ଅଛି।
ଆହୁରି ଗୋଟେ ଅଛି। କେତେବେଳେ ସରିବ? ଭୋକ ହେଲାଣି ପୁରା।
ହଏ।
ବେକ ବେକ ସାରିନୁ। ମୋ ଝିଅ ବି ବନେଇଛି ଖାଇବ ବୋଲି। ମୋ ଝିଅ ଶୋଇଥିଲା ପୁରା, ମାଛ ତ ମାଛ ନା ଶୁଣିକି ଉଠି ପଡ଼ିଛି। ନା, ମସଲା ବାଟିଲଣି? ହୁଁ। ମସଲା ବାଟିଲଣି? ମାମାକୁ ପଚାରିଲ, କଣ ମସଲା ବାଟିଲୁଣି? ମସଲା ବାଟିଲୁଣି ନା ନାଇଁ? ହଁ, ମସଲା ବଟା ହେଲାଣି? ହଁ, ରେଡ଼ି। ମୋ ଝିଅ ଡାକୁଛି ପରା। ମୋ ଝିଅ ଡାକୁଛି। ହୁଁ, କଣ ମସଲା ପତ୍ର ରେଡ଼ି ହେଲାଣି ତମର? ମାଛ ପୁରା ଧୁଆ ଧୁଇ ହେଇକି ରେଡ଼ି। କେହି କୁଆଡ଼େ ଯାଆନ୍ତୁନି, ମାଛ ଝୋଳ ଖାଇକି ଯିବେ। ଯିଏ ଭାଇ ଯଦି ପଳେଇବ, ତା ଭାଗ ବୁଡ଼ିଯିବ। ତେଣୁକରି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ମାଛ ଝୋଳ ହେବ। ସରିନି ତମର? ହୁଁ, ସରିନି? କ'ଣ କରୁଛ କେମିତି? ହୁଁ।
ମାଛ ଖାଉଛି।
ମାଛ ତ ଖାଉଛ, ସରିନି କେମିତି ଏପର୍ଯ୍ୟନ୍ତ?
ମାଛ ଖାଉଛି ସେଠୁ ଖଣ୍ଡେ ଖଣ୍ଡେ।
ମାଛ କରିଥିଲେ ଏରା ପେଟକୁ ଯାଇ ସାରୁନ। ଦେଖିବା କେମିତି ଲାଗୁଛି, କେମିତି ପାଣିଟା। ଛୋଟିଆଟା ଖାଇବା। ତେଲ ଛିଟିକି ପଡ଼ିଲା ମୋ ହାତକୁ। ବୋଉ ନାହିଁ କୁଆଡ଼େ ତ, ଚଢ଼ି ଆସିବ ମୋ ଉପରକୁ।
ଦେଖ କେତେ ମାଛ ରୋଷେଇ ଘର ଭିତରେ ଖାଉଛନ୍ତି। ବୋଉ ଆସ ଦେଖିବ। କଣ ଖାଉଛ? ଚୋରି କରି ଆଣିଲା ହାରି। ତାହେଲେ ରୋଷେଇ ଘର ଭିତରେ କେମିତି ଚୁପ୍ ଚୁପ୍ ଖାଉଛ?
ଗରମ ଗରମ ମାଛ ଛଣା ଭାତ ଖାଇବ, ତାର କି ମଜା! ଭିନ୍ନ ସ୍ୱାଦ।
କଣ କରୁଛ?
ମୋ ବୋଉ ଆସିଲେ କହିବ, ମୁଁ ଚାରିଟା ମାଛ ବାଛିଦେଲି, କଣ ଏତିକି?
ମିଆଉଁ ଖାଇଦେଲା।
ଦି ଗୋଡ଼ିଆ। ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ମାଛ ଛଣା ପ୍ରାୟ ଶେଷ ପର୍ଯ୍ୟାୟରେ। ମାଛ ଛଣା ଶେଷ ହେଇଗଲା। ବର୍ତ୍ତମାନ ମସଲା କଷା ଯିବା। ତମେ ପୁରା ଏଇନେ କରୁନଥିଲ, ପୁଣି କେମିତି କଲ? ହୁଁ।
କିଛି କରାହବନି, ଏଟା ଚିକେନ ହବ।
କରାହବନି ଯଦି ମୁଁ ଏଇଠି ବସି ବସିକା ସବୁ ଖାଇଦେବି।
ଖାଇବା ତମ ପାଇଁ ତ ହେଇଛି ସ୍ପେଶାଲ, ଆଉ କଣ?
ସବୁ ଖାଇଦେବି।
ଦେ ଖାଇକି ଦେଖିଲ।
ମାଛ ତ ସବୁ ଖାଇଦେବି।
ଦେ ଖାଇଲ।
କେତେ ମାଛ କି ବସିଲେ ମୁଁ ସବୁ ଖାଇଦେବି ଆଉ।
ମୁଁ ହେଲେ କହି ଜାଣିଛ, ଖାଇ ଜାଣିଛ।
ହଉ ଦିଅ, ମୁଁ ଟିକେ ସାହାଯ୍ୟ କରିଦେଉଛି। ଭାଇମାନେ, ମୁଁ ଟିକେ ସାହାଯ୍ୟ କରିଦେଉଛି ରସୁଣ ଛଡ଼େଇବାରେ। ଲେଟ୍ ହେଇଗଲାଣି, 9ଟା 9:30 ହେଲାଣି। ମୁଁ ଟିକେ ପୁଣି ଜଲ୍ଦି କରିକି ଖାଇକି ଶୋଇବୁ। 9:30 ତାହେଲେ ଆହୁରି ଅଧଘଣ୍ଟେ ଯିବ। ହଉ, ଅଧଘଣ୍ଟେ ଜଲ୍ଦି ଜଲ୍ଦି ସାରିଦେଲେ ହେଇଯିବ ଆଉ। ମୁଁ ନା ତମେ? ତମେ ତ ମୁଁ ମିସ୍ତ୍ରୀ, ତମେ ଏଇଟା କମା। କମେଇଲ? ମିଡ଼ିୟମ୍ ଫ୍ଲେମ୍ କର, ମିଡ଼ିୟମ୍ ଫ୍ଲେମ୍। ଆରେ, ମିଡ଼ିୟମ୍ ଫ୍ଲେମ୍ କର, ପୋଡ଼ିଯିବ ମସଲା ଗୁଡ଼ା। ପାଣି ଦେମି। ଆଉ ଦେବି? ଭାତ ପଡ଼ିଗଲା ରେ। ଦେଖନ୍ତୁ, ଏଠି ଆମେ ଅଦା ରସୁଣ ପେଷ୍ଟ, ତା ସହିତ ବେସର ଯେଉଁ ବାଟିଥିଲୁ, ମାନେ ଆମର ସୋରିଷରେ ଗୋଟେ ବଟା ହୁଏ, ସୋରିଷ ବଟା ଆପଣ ଜାଣିଥିବେ, ସୋରିଷରେ ଯେଉଁ ବଟା ହୁଏ, ତେଲ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯେତେ ପ୍ରକାର ମସଲା ଆପଣ ଚାହିଁବେ ଏଠି ପକାଇବେ। ପକାଇକି ତାକୁ ଫ୍ରାଏ କରିବେ। ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ।
ତାପରେ ଏବେ ଚାଲନ୍ତୁ ଆମେ ମାଛ ବେସର ଆମର ପ୍ରାୟ ପ୍ରସ୍ତୁତ। ଦେଶୀ ମାଛ ବେସର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ସରିବା ଉପରେ ଆମର ତିଆରି ହେଇଯିବା ଉପରେ। ଏହାପରେ ଆମେ ତିଆରି କରିବା ଚକୁଳି। ଚକୁଳି ସହିତ ମାଛ ବେସର ଯେଉଁ ଟେଷ୍ଟ, ତା'ର ଆନନ୍ଦ ମଜା ନେବା। ଆପଣମାନେ ବି ଘରେ ଖାଇକି ମୋତେ କହିବେ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଯେଉଁମାନେ କରିକି ଖାଇଲେ। ଆଉ କ'ଣ କହିବା? ଦେଖନ୍ତୁ ଝୋଳଟା କିଭଳିଆ ହେଇଛି। ହେଲେ ଝୋଳଟାକୁ ଦେଖନ୍ତୁ, ଗୋଟେ ମାନେ ଅପୂର୍ବ ଟେଷ୍ଟ, ସ୍ୱର୍ଗୀୟ ସୁଖ। ଓହୋ, ଏଠି ଦେଖନ୍ତୁ, ମୋ ବୋଉ, ମୁଁ ଆଉ ମୋ ୱାଇଫ୍ ସାଙ୍ଗ ହେଇକରି ଖାଉଛୁ ଦେଶୀ ମାଛ ବେସର, ତା ସହିତ ଚକୁଳି। ବଢ଼ିଆ ହେଲା, ବଢ଼ିଆ ଜିନିଷଟେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଆଗକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଆପଣମାନେ ବି, ମୁଁ ଚାହୁଁଛି ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ ଆଉ ସମସ୍ତେ ବି ଘରେ ଏମିତି ଖୁସିରେ ରୁହନ୍ତୁ, ସମସ୍ତଙ୍କ ସହିତ, ପରିବାର ସହିତ ଖୁସିରେ ରୁହନ୍ତୁ। ଆଉ କିନ୍ତୁ ଭିଡ଼ିଓକୁ କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି ଯଦି ଭଲ ଲାଗିଥିବ। ମାଛ ପୁରା ଚାଟି ଚୁଟାକି ସଫା, ତାର କିଛି ନାହିଁ, କଣ୍ଟା ବି ମିଳୁନି ଆଉ। ଆଉ ଚକୁଳି ତ ପୁରା ବେଷ୍ଟ ଚକୁଳି ହେଇଥିଲା, ପୁରା ପତଳା ପତଳା। ଖାଇଦେଇଛୁ ସବୁ ତା କଣ୍ଟା ସହ ପୁରା ଚୋବେଇକି ଗୁଣ୍ଡ। ବିଲେଇ ବି ଖାଉଛି, ବିଲେଇ ବି ଛାଡ଼ୁନି କଣ୍ଟାକୁ, ଏତେ ଟେଷ୍ଟ ଯେ କଣ୍ଟା ବି ଖାଇଦେଉଛି।
ମୋ ଭିଡ଼ିଓରେ ବିଲେଇଟାକୁ କିଏ ଖୋଜୁଥିଲେ? ଯଦି କିଏ ଖୋଜୁଥିଲେ, ବିଲେଇଟାକୁ ପାଇଲେ କି ନାହିଁ ମୋତେ କମେଣ୍ଟରେ କହିବେ। ଯଦି ବିଲେଇକି ନ ପାଇଛନ୍ତି, ତାହେଲେ ମୁଁ କହିଦେଉଛି ସେ ବିଲେଇଟି କିଏ। ସେ ବିଲେଇଟା ଆଉ କେହି ନୁହଁ, ଏଇଟା ହେଉଛି ମୁଁ ନିଜେ, ଦୁଇ ଗୋଡ଼ିଆ ବିଲେଇ। ତ ମୁଁ ସବୁ ମାଛକୁ ଖାଇଦେଉଥିଲି। ଆପଣମାନଙ୍କୁ କେବଳ ଗୋଟେ ଫନି ଭିଡ଼ିଓ କରିବା ପାଇଁ ସେ ଫାଷ୍ଟ ଗୋଟେ ସର୍ଟ ନେଇଥିଲି ଯେ ବିଲେଇ ଗଡ଼େଇ ଦେଲା, ବିଲେଇ ଖାଇଦେଲା। ବିଲେଇ ନା ମିଛ, ମୁଁ ହେଲି ସେ ଦୁଇ ଗୋଡ଼ିଆ ବିଲେଇ, ମୁଁ ସେ ମାଛକୁ ଖାଇଦେଇଛି।
ସବୁ ତ କହିଲି, ଆଉ ଗୋଟେ କଥା କହିଯାଉଛି ଲାଷ୍ଟରେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଦର୍ଶକ ହେଉଛନ୍ତି ଭଗବାନ। ସେ ଯାହାକୁ ଚାହିଁବେ ଗୋଟେ ମୁହୂର୍ତ୍ତରେ ଉଠାଇଦେବେ, ଯାହାକୁ ଚାହିଁବେ ତଳକୁ ପକାଇବାକୁ ତଳକୁ ପକାଇଦେବେ। ତ ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କେହି ଭିଡ଼ିଓକୁ ଜଷ୍ଟ କ୍ଲିକ୍ କରିକି ଯାଆନ୍ତୁନି ଭାରି, କାହିଁକିନା ମୋ ଚ୍ୟାନେଲ୍ ଉପରେ ବହୁତ ପ୍ରଭାବ ପଡ଼ୁଛି। ତ ଭିଡ଼ିଓଟିକୁ ପ୍ଲିଜ୍ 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 ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଦିଅନ୍ତୁ, ଭିଡ଼ିଓ ପଠାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥି ଯିଏ ବି ଅଛନ୍ତି ତାଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଏତିକି ମୋର ନିବେଦନ ରହୁଛି। ଜୟ ଜଗନ୍ନାଥ।